ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ 68ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଅଛି। ଏହି ଉଦ୍ଘାଟନୀ ସଭାରେ ମାନ୍ୟବର ଗଣଶିକ୍ଷା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସଭାପତିତ୍ୱ କରିଥିଲେ। ତାଙ୍କ ସହିତ ଉମରକୋଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀମତୀ ରାଧା ଭତ୍ରା, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ରାଜ୍ୟସଭା ସଦସ୍ୟ ମୁଜିବୁଲ୍ଲା ଖାନ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଏ ସଭାରେ ଯୋଗ ଦେଇଥିଲେ। ଶ୍ରୀ ନରେଶ କୁମାର ପଟ୍ଟନାୟକ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଶ୍ରୀମତୀ ଚନ୍ଦନା ମଲ୍ଲିକ ପ୍ରାରମ୍ଭିକ ଅଭିଭାଷଣ ବ୍ୟକ୍ତ କରିଥିଲେ। ଏ ପ୍ରତିଯୋଗିତାରେ ସମସ୍ତ ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିଲେ। ଏଥିପାଇଁ ସାତ ଗୋଟି ପଡ଼ିଆର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ 30ଟି ବାଳକ ଟିମ୍ ଓ 25ଟି ବାଳିକା ଟିମ୍ ଭାଗ ନେଇଛନ୍ତି। 3 ଦିନ ଚାଲିବ। 21 ତାରିଖ ଦିନ ପ୍ରତିଯୋଗିତା ଉଦଯାପିତ ହେବ।
ପାଖାପାଖି ଆମର 55 ଗୋଟି ଟିମ୍ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ 1500ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ ତାଙ୍କର ଅଫିସିଆଲ୍ସ ମାନେ, ତାଙ୍କ ସାଙ୍ଗରେ କୋଚେସ୍, ମ୍ୟାନେଜର ସବୁ ଆସିଛନ୍ତି ଏବଂ ଆମର ଅର୍ଗାନାଇଜିଂ କମିଟି, ଏମିତି ହେଇକି ପ୍ରାୟ ପାଖାପାଖି 2000 ଲୋକ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଆମେ ବିଭିନ୍ନ ସ୍ଥାନରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଛୁ ଏବଂ ଆମର ବସ୍ ଗୁଡ଼ାକ ନିୟୋଜିତ ଅଛନ୍ତି ସେମାନଙ୍କୁ ଖେଳ ପଡ଼ିଆକୁ, ତାଙ୍କ ରହିବା ସ୍ଥାନକୁ ନିଆ ଆଣା କରିବା ପାଇଁ ଏବଂ ସେଣ୍ଟ୍ରାଲ କିଚେନ୍ ଯେଉଁଠି ଆମର SS ହାଇସ୍କୁଲଠାରେ ହେଇଛି, ସେଠିକି ପିଲାମାନଙ୍କୁ ନିଆ ଆଣା କରିବା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ ଯେ ଆପଣ ସମସ୍ତଙ୍କ ସହଯୋଗରେ ଆସନ୍ତା 3 ଦିନ ଧରି ଫୁଟବଲର ମହାକୁମ୍ଭ ନବରଙ୍ଗପୁରରେ ଚାଲିବ ଏବଂ ଉମରକୋଟରୁ ସମସ୍ତେ ଗୋଟେ ଗୋଟେ ସୁଖଦ ସ୍ମୃତି ନେଇକି ଯିବେ।
Thank you sir.
ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଉପାନ୍ତରେ ଉମରକୋଟ ଭଳି ଜାଗାରେ ଆଜି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଯେଉଁ ଫୁଟବଲ ପ୍ରତିଯୋଗିତା ଆଜି ତା'ର ଶୁଭାରମ୍ଭ ହେଇଛି। ଭବ୍ୟ କାର୍ଯ୍ୟକ୍ରମ। ଏଠି ଓଡ଼ିଶା ପ୍ରଦେଶର ସବୁ ଜିଲ୍ଲାରୁ କ୍ରୀଡ଼ାବିତ୍ ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ଆଜି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମେ ଆମ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନେ ଜଣେ ଜଣେ ଭଲ ଖେଳାଳି ହେଇ ରାଜ୍ୟ ପାଇଁ, ଦେଶ ପାଇଁ ଖେଳନ୍ତୁ ଏବଂ ସେମାନେ ଦେଶ ପାଇଁ ଗୌରବ ଆଣନ୍ତୁ। ଇଏ ଆମ ସମସ୍ତଙ୍କର ତାଙ୍କ ଉପରେ ଆଶୀର୍ବାଦ ରହିଛି। ଆମର ବି ବିଶ୍ୱାସ ଅଛି, ଭରସା ଅଛି, ଆମ ପିଲାଙ୍କ ଭିତରେ ସେ ଦକ୍ଷତା ରହିଛି। ସେମାନେ ନିଶ୍ଚୟ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହେବେ ଏବଂ ରାଜ୍ୟ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ଖେଳିବେ ଏବଂ ଗୌରବ ଆଣିବେ, ଏ ବିଶ୍ୱାସ ରହିଛି। ତେଣୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଆମ ଉପାନ୍ତ ଅଞ୍ଚଳରେ ହେଇଥିବାରୁ ଏଥିପାଇଁ ଯେଉଁମାନଙ୍କର ଭୂମିକା ରହିଛି ତାକୁ ଭବ୍ୟ କରିବା ପାଇଁ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବେ, ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ପାଇଁ କିଛି ଭିତ୍ତିଭୂମି ନାହିଁ। କେବଳ ନବରଙ୍ଗପୁରରେ ଏବଂ ଉମରକୋଟରେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଛଡ଼ା ଆଉ କିଛି ନାହିଁ। ତ ପିଲାମାନେ କେମିତି ଡେଭଲପମେଣ୍ଟ କରିବେ, ତା ପାଇଁ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମ ସରକାର ତତ୍ପର ଅଛନ୍ତି ମୋହନ ମାଝୀଙ୍କ ସରକାର। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି, ସେ ବି ଖେଲୋ ଇଣ୍ଡିଆ ନା ଆଜି ଦେଖୁଥିବେ, ଅନେକ ଲୋକ ଭାଗ ନେଉଛନ୍ତି, ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେଇଭଳି ଭାବରେ ଆଜି ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଆମ ସରକାର ଆଗ୍ରହ ପ୍ରକାଶ କରୁଛି, ଏଥିପାଇଁ ତତ୍ପର ରହିଛି ଏବଂ ଆମେ ବି ଅନେକ ସମୟରେ କ୍ରୀଡ଼ା ମନ୍ତ୍ରୀ ବି ନବରଙ୍ଗପୁର ପର୍ଯ୍ୟନ୍ତ ଆସିଥିଲେ। ସେ ଆଗାମୀ ଦିନରେ କ୍ରୀଡ଼ାର ବିକାଶ ପାଇଁ ନବରଙ୍ଗପୁରରେ ଭିତ୍ତିଭୂମିର ବିକାଶ ହେବ, ଏ କଥା କହିକି ଯାଇଛନ୍ତି। ଆମର ଭରସା ଅଛି, ନିଶ୍ଚୟ କ୍ରୀଡ଼ା କ୍ଷେତ୍ରରେ ଯାହା ଯାହା କରିବା ଆବଶ୍ୟକତା ଆମେ ପ୍ରୟାସ କରିବା ଏବଂ ସମସ୍ତଙ୍କ ଉଦ୍ୟମରେ ଏସବୁ।
Thank you sir.
ଉମରକୋଟରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।